ଜୀବନରେ ବହୁତ ଦୁଃଖ କରିଥିଲେ। ଆସିପାରିବୁ ବୋଲି ଆଜି ଏଇଠିକି ବହୁତ ଦିନରୁ ଭାବିକି ରଖିଥିଲୁ, ତାକୁ ଟିକେ ରଥରେ ଦେଖିବୁ ବୋଲି। ହେଲେ ଆମ ପାଖରେ ସେତିକି ସକ୍ଷମ ନଥିଲା ମୋ ବାବାଙ୍କୁ ମୁଁ ନେଇକି ଆସିପାରିବି ବୋଲି। ଆଜି ତା ଡୋରି ଲାଗିଛି, ମୋ ବାବାକୁ ଆଣିକି ମୁଁ ବଡ଼ ଦାଣ୍ଡରେ ଠିଆ କରିଛି ତାକୁ ଦେଖିବୁ ବୋଲି। ତା ଡୋରି ଲାଗିଛି, ମୁଁ ମୋ ବାପାକୁ ଆଜି ତାକୁ ରଥରେ ଦେଖେଇଛି। ମୋ ବାବାଙ୍କ ଇଚ୍ଛା ମୁଁ ପୁରା
ଆପଣ ଛୋଟ ଛୋଟ ହେଇଥିଲେ ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ କଷ୍ଟର ମୁହୂର୍ତ୍ତ, କେତେ କଷ୍ଟ ସେ ଆପଣମାନଙ୍କୁ ବଢ଼େଇଛନ୍ତି?
ମୋ ବାବା ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ଘରେ ଏମିତି ଦିନ ଆସି ଖାଇବା ପାଇଁ ବି କିଛି ମିଳିନି। ଜଗା ହିଁ ସିଏ କେଉଁଠୁ ଆଣିକି ଦେଇଛି ଆଉ କେମିତି ଆମକୁ ମଳି ପାଳିକି ମଣିଷ କରୁଛି, କେବଳ ଜଗା ହିଁ ଜାଣିଛି। ତା ଦୟାରୁ ଆମେ ବଞ୍ଚିଛୁ, ଆମ ସଂସାରକୁ ଆମେ ଚଳେଇ ନେଉଛୁ।
ଆଜି ବିଶ୍ୱାସ ଅଛି କାଳିଆ ସାଆନ୍ତ ଭଲ କରିଦେବେ ଆଉ ଯାହା?
ହଁ, ବିଶ୍ୱାସ ଅଛି। ମୋ ବାବାଙ୍କୁ ବିଛଣାରୁ ଉଠେଇକି ଆଜି ଏ ଯାଏଁକେ ଆଣିଛି, ଆଗକୁ ସିଏ ଭଲ କରିଦେବ, ସେତିକି ବିଶ୍ୱାସ ଅଛି ତା ଉପରେ। ମୋ ସଂସାରକୁ କେବେ ସେ ବୁଡ଼ିବାକୁ ଦେବନି। ନାକରେ ପାଣି ପଶିବା ଯାଏଁକେ ସିଏ ପରୀକ୍ଷା ନେଇଛି, କିନ୍ତୁ କେବେ ବୁଡ଼ିବାକୁ ଦେଇନି। ସବୁବେଳେ ସେ ଆମ ସାଙ୍ଗରେ ଅଛି, ଆମକୁ ସବୁବେଳେ ବାଟ ଦେଖେଇ ନେଉଛି।
ଏ ଆଖିରେ ଲୁହ କ'ଣ ପାଇଁ ମ୍ୟାଡ଼ାମ?
ସିଏ ସବୁବେଳେ ଯାହାକୁ ଦୁଃଖ ଦିଏ ସେ ତା ପାଖରେ ଥାଏ। ସେ ଏମିତି ଦୁଃଖ ଦଉ ପଛକେ, କିନ୍ତୁ ଆମ ପାଖରେ ଥାଉ, ଆମକୁ ଏମିତି ରାସ୍ତା ଦେଖାଉ।
ସେ କଷ୍ଟ।
ସେ ମୁହୂର୍ତ୍ତ କଥା ଭାବିଲେ ତ ଏବେ ବି ଦେହ ରୁମ ମୂଳ ଠିଆ ହେଇ ପଡ଼ୁଛି। ପାଖରେ ଅର୍ଥ ନଥିଲେ କେଉଁଠି ଟିକେ ମୋ ବାବାଙ୍କୁ ନେଇକି ଦେଖେଇକି ଭଲ କରିବା ପାଇଁ ସିଏ ଯେଉଁ ରାସ୍ତା ଦେଖେଇ ନେଇଛି, ଯୁଆଡ଼େ ଯୁଆଡ଼େ ନେଇଛି, ସବୁ ସେଇଠିକି ନେଇଛି। ତେଣିକି ତା ଇଚ୍ଛା, ସିଏ ତେଣିକି ରଖିଲେ ରଖିବ, ମାରିଲେ ମାରିବ।
ଆପଣଙ୍କ ଏଭଳି ଝିଅ ପାଇଛନ୍ତି।
ମୋର ମୋ ହୃଦୟ ସିଏ, ମୋ ଛାତିର କଲିଜା ସିଏ, ତା ପାଇଁ ମୁଁ ଅଛି। ଯେତେ ଦୁଃଖ ମୋତେ ଅଛି, ତାକୁ କେବେ ଦୁଃଖ ତାକୁ ମନ ଦେଇନି। ଯେତେ ଦୁଃଖ ମୋତେ ଅଛି, ତାଙ୍କୁ କେବେ ପାଠ ପଢ଼ି ହଇରାଣ ମନ ଦୁଃଖ କରି ତାକୁ ଦୁଃଖ କେବେ ଜାଣି ଦେଇନି ତାକୁ। ସେମାନେ ଦୁଃଖ କେବେ ନ ଭାବନ୍ତୁ। ତା ବାପା ଅସହାୟ ହେଇପାରେ, କିନ୍ତୁ ସେମାନେ ଦୁଃଖ କେବେ ଅନୁଭବ ନ କରନ୍ତୁ।
ଆଜି ବିଶ୍ୱାସ ଥିଲା ଝିଅ ସହିତ ଆସିବେ, ଦର୍ଶନ କରିବେ?
ସେଇଟା ତାକୁ ମୁଁ ଆଗରୁ ପ୍ରତି ଦେଇଥିଲି, ତୋ ସାଙ୍ଗରେ ମୁଁ ପୁରୀ ଯିବି, ମୁଁ ରଥରେ ଜଗାକୁ ଦେଖିବି, ସେ ଯାହା ହେଇଯିବ ଦେଖିବି। ମାନେ ଗୁଣ୍ଡିଚା ଠାରୁ ଚିନ୍ତା କରି କରି ଆସିବି ଆସିବି ଆସିବି, ବାହୁଡ଼ାରେ ଆସିବି। ଆଜି ହଠାତ୍ ବସିଥିଲି ଦିନ ଗୋଟେ ବେଳେ, ତା ଡୋରି ଲାଗିଲା, ଗୋଟେ ବେଳେ ଚାଲିଲୁ।
ଏତେ ଭିଡ଼ରେ ଝିଅଟି ଆପଣଙ୍କୁ ଧରିକି ଆସିଛି, ଆପଣ ଗୋଟେ ସାଇଡ୍ ପାରାଲିସିସ୍, ଏତେ ଭିଡ଼ରେ ଡର ଲାଗିଲାନି?
କିଛି ଡର, ଚାରିକରେ ବୁଲୁ, ତା ନାଁ ଧରି ଚାରିକରେ ବୁଲୁଛି, କିଛି ଡର ଭୟ ନାହିଁ। ସେମିତି ଚାଲୁଛି, ମୁଁ ଖାଲି ପାଦେ ଚାଲୁଛି, କିଛି ଡର ଭୟ ନାହିଁ ମୋତେ। ମୁଁ ଜାଣିଛି ମୁଁ ଏଠି ଆସିଛି, ମୋର କିଛି ଉପକୃତ ପାଇକି ଯିବି, ତା ଦୟା ହେଇକି ନେଇକି ଯିବି। ମୁଁ ତ ଧନ ମାଗିବା ତ ଆସିନି ନା, ତା କୋଣା ଟିକେ ମାଗିବା, ତା କୋଣା ନେଇକିରି ହଁ ମୁଁ ଯିବି।
କାହିଁକି ଭଲ ହେବାକୁ ଚାହୁଁଛନ୍ତି? ଝିଅଟାକୁ ଟିକେ ବେଲା ଗେଲା କରିବା ପାଇଁ?
ସିଏ ତ ମୋ କଲିଜା, ତା ଗେଲା କରିଛି ଛୁଆ, ତା ବିନା ମୋର ଦ୍ୱିତୀୟ କିଛି ନାହିଁ। ଆଉ ମୁଁ ତାରି ସାଙ୍ଗରେ ଯିବି ବୋଲି ଆଗରୁ ସଂକଳ୍ପ କରିଥିଲି।
କେତେ ବର୍ଷ ତଳେ ପାରାଲିସିସ୍ ହେଇଥିଲା?
2017 ଅଗଷ୍ଟରେ।
ପାହାଡ଼ ଖସି ପଡ଼ିଥିଲା ଆପଣଙ୍କ ଉପରେ।
ସେ ଦୁଃଖ ଭାଇ କହିହେବନି, ସେଟା ମୁହଁରେ ବର୍ଣ୍ଣନା, ଯେଉଁ ଦୁଃଖ ଥିଲା ବର୍ଣ୍ଣନା ବି କରିପାରିବିନି। ପାଖରେ କେହି ନାହିଁ ମେଡ଼ିକାଲ ଆଣିବାକୁ ମୋତେ, ଯେ ମେଡ଼ିକାଲ 5 ଦିନ ପରେ ମେଡ଼ିକାଲ ସେମିତି ଫେରିକିରି ଗଲି, କିଛି ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇପାରିଲା ନାହିଁ। ତାପରେ ସେମିତି ଘୁଷୁରି ଘୁଷୁରି ଏଠି ସେଠି ଯାଇ ଯାଇ ଟିକେ ଗୋଡ଼ ହାତ ନାଗିଲା, କେବେ ଖଣ୍ଡେ ବାଡ଼ି ବି ଧରି ଚାଲିଲେ। ତା ଦୟାରେ ନିଜେ ଘୁଷୁରି ଚାଲିଛି, ବାଡ଼ି ଧରି ଖଣ୍ଡେ ଚାଲିନାହିଁ। ଯେଉଁଠି ପଡ଼ିବି ପଡ଼ିବି, ସେମିତି ନିଜେ କଷ୍ଟ କରି ରାତି 3ଟାରୁ ଚାଲିଛି।
ତମେ କ'ଣ ଡାକୁଥିଲେ କାଳିଆ ସାଆନ୍ତଙ୍କୁ?
ହେ ତୋ ଇଚ୍ଛା ତୁ ପୂର୍ଣ୍ଣ କର, ମୋର କିଛି ଦୟା ନାହିଁ, ତୋ ଇଚ୍ଛା ତୁ ପୂର୍ଣ୍ଣ କର, ତୋ ଭାବନା ଯାହା ତୁ ପୂର୍ଣ୍ଣ କର, ଯେତେ ଦୁଃଖ ଦେଉଛେ କିନ୍ତୁ ମୁଁ କେବେ ଅନୁଭବ କରେ ମୋ ଦୁଃଖ ତୁ ଦେଇଛୁ ବୋଲି। ମୁଁ ତାକୁ ହସି ହସି ସହିବି ଯେ ମୋତେ ଖୁସି ଏଟା।
କେବେ କାନ୍ଦି ନାହାନ୍ତି?
ବହୁତ ମନେ ମନେ କାନ୍ଦିଛି, କିନ୍ତୁ ଆଖି ଲୁହ ବାହାରିବାକୁ ଦେଇନି।
କାହିଁକି ଭାବିଦେଲେ ଛୁଆ ଭାଙ୍ଗିଯିବେ?
ପରିବାର ଭାଙ୍ଗିଯିବେ, ସେମାନେ ଚଳିବେ କାହା ପ୍ରତି? ତାକୁ ଚଳେଇବ କିଏ? ରାସ୍ତାକୁ ଆଣିବ କିଏ? ଯେଉଁ ରୋଜଗାରର ଗୋଟେ ସଂସ୍ଥା ଯେ ବାପା ନିଜେ ନିଜେ ତାକୁ ଚଳାଉଥିଲା, ଯଦି ବୋପା ଯିବ ତାହେଲେ ଛୁଆ ପଢ଼ିବେ କେମିତି, ଖାଇବେ କ'ଣ, ଚଳିବେ କେମିତି? ମୁଁ କେବେ ଚିନ୍ତା କରିନି ମୋର କ'ଣ ହେବ ବୋଲି ଭାବିନି। ଯାହା ଇଚ୍ଛା ତ ପୂର୍ଣ୍ଣ କର, ତୁ ତୋ ଇଚ୍ଛା ଯାହା ଅଛି ପୂର୍ଣ୍ଣ କର। ସିଏ ତା ଇଚ୍ଛାରେ ମୋତେ ବିଛଣା ଉଠେଇ ବାଟ ଚଲେଇଛି, ପଥ ଦେଖାଉଛି, ମୋ କର୍ମ ମୋତେ କରେଇ ଚଲେଇଛି। ଅଭାବ ଅନଟନ ଯାହା ବି ହେଲେ ମୁଁ ସହି ଚାଲିଛି, କିଛି ଚିନ୍ତା କରିନି, କେତେ ଭାଙ୍ଗି ପଡ଼ୁନି ଅଭାବକୁ, ଅଭାବକୁ ଏତେ ଭ୍ରୂକ୍ଷେପ କରିନି ଯେ ମୋତେ ଅଭାବ ପଡ଼ିଛି ମୁଁ ମାନେ ତଳକୁ ନତମସ୍ତକ ସେଭଳି ଚିନ୍ତା କରିନି କେବେ। ତା
ଖୁସି ଲାଗୁଛି ଝିଅ ନେଇକି ଆସିଛି?
ବହୁତ ଯେଉଁ ଖୁସିଟା ଆଜି ମୁଁ ଅନୁଭବ କରିପାରୁନି, ମୁଁ ରଥରେ ଆଜ ଦେଖିବି ବୋଲି ଅନୁଭବ କରିପାରୁନି ଯେ ଚାଲି ଚାଲି ବଡ଼ଦାଣ୍ଡ ଆଜି ବୁଲୁଛି ମୁଁ ଖାଲି ପାଦରେ ଯେ ଚାଲି।